ଜୟ ଶ୍ରୀ ରାଧା। ତ କାଲିର ଆଇପିଏଲ୍ ମ୍ୟାଚକୁ ଆପଣମାନେ ଘରେ ବସିକି ଏନ୍ଜୟ କରିଛନ୍ତି। କାଲିର ଇଡେନ୍ ଗାର୍ଡେନରେ ଗୋଟେ ନୂଆ କାହାଣୀ ଦେଖିବାକୁ ମିଳିଥିଲା। କିଛିଟା ଧମାକାଦାର ପରଫର୍ମାନ୍ସ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ କେତେକ ନିରାଶଜନକ ପରଫର୍ମାନ୍ସ ମଧ୍ୟ ଦେଖିବାକୁ ମିଳିଥିଲା। ଆସନ୍ତୁ, ସେ ବିଷୟରେ ଆମେ କିଛିଟା ଡିସ୍କସନ କରିବା। କାଲିର ଇଡେନ୍ ଗାର୍ଡେନରେ ଯୋଉ ମ୍ୟାଚ୍ ହଉଥିଲା, ସେଥିରେ ଏସ୍ଆରଏଚ୍ ର ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଥିଲା ଏବଂ କେକେଆର ର ମଧ୍ୟ କିଛି ବୋଲିଂର ଜଲବା ମଧ୍ୟ ଦେଖିବାକୁ ମିଳିଥିଲା। କାଲିର ମ୍ୟାଚ୍ ଆରମ୍ଭ ପୂର୍ବରୁ କେକେଆର ଟସ୍ ୱିନ୍ କରିଥିଲା। ଟସ୍ ୱିନ୍ କରିକି ଏସ୍ଆରଏଚ୍ କୁ ବ୍ୟାଟିଂ ଦେଇଥିଲା। କାହିଁକି ନା ପୂର୍ବ ଥରକ କେକେଆର ବ୍ୟାଟିଂ କରିଥିଲା ଏବଂ ଭଲ ସ୍କୋର ଯୋଡ଼ିଲା ପରେ ମଧ୍ୟ ମ୍ୟାଚଟି ହାରି ଯାଇଥିଲା। ତ ସେ ଉଦ୍ଦେଶ୍ୟରେ ସେମାନେ ଏସ୍ଆରଏଚ୍ କୁ ବୋଲିଂ ଦେଇଥିଲେ। ହେଲେ ଏସ୍ଆରଏଚ୍, ଯାହାକୁ ଆମେ ବ୍ୟାଟିଂର ସ୍କ୍ୱାଡ ବୋଲି ମାନୁ, ସେ ବ୍ୟାଟିଂର ଜଲବା କାଲି ଦେଖିବାକୁ ମିଳିଥିଲା। ବହୁତ ଦିନର କୋଶ୍ଚିନ୍ର ଆନ୍ସର କାଲି ମିଳିଥିଲା। ଯୋଉ ଅଭିଷେକ ଶର୍ମାଙ୍କୁ ଆମେ ଟି20 ୱାର୍ଲଡ କପ୍ରୁ ଦେଖିବା ପାଇଁ ଆଶା କରିଥିଲୁ, ସେ ଅଭିଷେକ ଶର୍ମାଙ୍କ ବ୍ୟାଟ୍ରୁ କାଲି ରନ୍ ବାହାରିଥିଲା। ବହୁତ ସୁନ୍ଦର ବ୍ୟାଟିଂ କରିଥିଲେ। ଦମଦାର ବ୍ୟାଟିଂ କରିକି 48 ରନ୍ରେ ଏକ ସୁନ୍ଦର କ୍ୟାଚରେ ନିଜର ପାଳିକୁ ସମାପ୍ତ କରିଥିଲେ। ତାଙ୍କ ସହିତ ପାଳି ଦେଇଥିଲେ ଟ୍ରାଭିସ୍ ହେଡ୍। ଏବଂ ଏସ୍ଆରଏଚ୍ ର ବ୍ୟାଟିଂ ଲାଇନଅପକୁ ନେଇକି ଯୋଉ ପ୍ରାଉଡନେସ୍ ଥିଲା, ସେ ପ୍ରାଉଡନେସଟା ସେମାନେ କାଲି ଦେଖେଇ ଦେଇଛନ୍ତି। କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି, ଏସ୍ଆରଏଚ୍ ର ବ୍ୟାଟିଂର ସ୍କ୍ୱାଡଟି ଭଲ, ହେଲେ ବୋଲିଂର ନୁହଁ। ସେଥିପାଇଁ ଏସ୍ଆରଏଚ୍ ସବୁବେଳେ ଚିନ୍ତା କରେ ଯେ ମୁଁ ଅଧିକରୁ ଅଧିକା ରନ୍ଟା କେମିତି ବୋର୍ଡରେ ଯୋଡ଼ି ଦେଇପାରିବି। ତ କାଲି ପାୱାର ପ୍ଲେରେ 84 ରନ୍ ଦେଇଥିଲେ ଏବଂ ତାପରେ ହେନରି କ୍ଲାସେନଙ୍କର ଧୂଆଁଧାର ଅର୍ଦ୍ଧଶତକରେ ଏସ୍ଆରଏଚ୍ 226 ରନରେ ଯାଇ ପହଞ୍ଚି 227 ରନ୍ର ଟାର୍ଗେଟ କେକେଆର କୁ ଦେଇଥିଲା। ଏବଂ କେକେଆର ସାଇଡ୍ରେ ମଧ୍ୟ ଆମକୁ ମିଳିଥିଲା ବ୍ଲେସିଂଙ୍କର ବ୍ଲେସିଂ, ମାନେ ମୁଜରବାନୀଙ୍କର ବ୍ଲେସିଂ। କାରଣ ମୁଜରବାନୀଙ୍କର ଧଡ଼ାଧଡ଼ ଦିଟା ୱିକେଟ କୋଉଠି ନା କୋଉଠି ଏସ୍ଆରଏଚ୍ କୁ ପଛକୁ ଟାଣି ନେଇଥିଲା। ତାପରେ ଷ୍ଟାର୍ଟ ହେଇଥିଲା କେକେଆର ର ବ୍ୟାଟିଂ। କେକେଆର ରୁ ଓପନିଂ କରିଥିଲେ ଫିନ୍ ଏଲିନ୍ ଆଉ ରାହାନେ। ଫିନ୍ ଏଲିନଙ୍କର ଧୂଆଁଧାର ବ୍ୟାଟିଂ ଦେଖିବାକୁ ମିଳିଥିଲା, ହେଲେ ବହୁତ କମ ସମୟ ପାଇଁ ଆମ ଆଖି ଆଗକୁ ଆସିଥିଲା। ତାପରେ ତାକୁ ପଛକୁ ଟାଣି ନେଇଥିଲେ ଏବଂ ତାପରେ ଏତେ ସୁନ୍ଦର ପାର୍ଟନରସିପ ଦେଖିବାକୁ ମିଳିନଥିଲା। ହେଲେ ରଘୁବଂଶୀଙ୍କର ଅର୍ଦ୍ଧଶତକ କିଛି ନା କିଛି ନୂଆ କାହାଣୀ ଯୋଡ଼ି ଦଉଥିଲା କେକେଆର ର ଟିମ୍ରେ। ହେଲେ ରଘୁବଂଶୀ ଦୁଇ ଦୁଇ ଥର ରନ୍ ଆଉଟ୍ ହେଇଛନ୍ତି। ଖାଲି କେକେଆର ପାଖରେ ବହୁତ କିଛି ଖରାପ ରନ୍ ଆଉଟ୍ର ସିଚୁଏସନ ମଧ୍ୟ ଦେଖିବାକୁ ମିଳିଛି, ଯୋଉଥିରୁ ଜଣା ପଡୁଥିଲା ଯେ ସେମାନଙ୍କ ଭିତରେ କୌଣସି କୋର୍ଡିନେସନ ରହୁନି। କ୍ୟାମରନ୍ ଗ୍ରୀନ୍, ଯାହାକୁ ଏତେ ଟଙ୍କା ଦେଇକି କେକେଆର କିଣିଛି, ତାଙ୍କର ପରଫର୍ମାନ୍ସ ହିଁ ଦେଖିବାକୁ ମିଳୁନି। ଏବଂ ସବୁତିକ ପ୍ରେସର ଆସିକି ପଡ଼ିଥିଲା କାହା ଉପରେ ନା ରିଙ୍କୁ ସିଂଙ୍କ ଉପରେ, ଯିଏକି କୋଉଥିରେ ନିଜର ଜଲବା ଦେଖେଇବେ, ନିଜର ବ୍ୟାଟିଂରେ ଜଲବା ଦେଖେଇବେ ନା ନିଜର ଫିଲ୍ଡିଂରେ ଜଲବା ଦେଖେଇବେ? ଯଦି ଆପଣମାନେ ରିଙ୍କୁ ସିଂଙ୍କୁ ପସନ୍ଦ କରନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ସୁନ୍ଦର ସୁନ୍ଦର କ୍ୟାଚ୍ କାଲି ବାଉଣ୍ଡ୍ରି ଲାଇନରେ ରିଙ୍କୁ ସିଂଙ୍କ ଦ୍ୱାରା ଦେଖିବାକୁ ମିଳିଥିଲା। ଏବଂ ସବୁତିକ ପ୍ରେସରକୁ ନେଲା ପରେ ତାଙ୍କ ବ୍ୟାଟରୁ ମାତ୍ର 38 ରନ୍ର ସ୍କୋରିଂ ଦେଖିବାକୁ ମିଳିଥିଲା, ଯାହାଫଳରେ କି କେକେଆର 161 ରନ୍ରେ ହିଁ ଅଲ୍ ଆଉଟ୍ ହେଇଥିଲା। ହେଲେ କୋଉଠି ନା କୋଉଠି କୋଶ୍ଚିନ୍ ଆସେ, କେକେଆର କାହିଁକି କାଲି ପରାସ୍ତ ହେଲା? କେକେଆର ର ପରାସ୍ତ ହେବା ପଛରେ କାରଣ କ'ଣ? ଯାହା ମୋତେ ଲାଗୁଛି, ମୁଁ ଆପଣମାନଙ୍କୁ ଜଣାଉଛି। ସୁନୀଲ ନାରାୟଣ, ଯାହାକୁ କି ପୂର୍ବ ଥରକ ଆମେ ଓପନିଂରେ ଦେଖୁଥିଲେ, ଯାହାଙ୍କର ଓପନିଂରେ ବ୍ୟାଟିଂର ଧମାକା ଧମାକା ଆମେ ସମସ୍ତେ ଦେଖିଛନ୍ତି, ତ କାହିଁକି ନାରାୟଣକୁ ଓପନିଂରେ ଦିଆଯାଉନି ବ୍ୟାଟିଂ? କାହିଁକି ଫିନ୍ ଏଲିନଙ୍କ ସହିତ ତାଙ୍କୁ ଓପନିଂ କରିବା ପାଇଁ ଦିଆଯାଉନି? କାହିଁକି ରାହାନେକୁ ଫାର୍ଷ୍ଟ ଡାଉନ୍ ରଖାଯାଉନି? ଆପଣମାନଙ୍କର ମତାମତ କ'ଣ, କମେଣ୍ଟରେ ଜଣାଇବେ। ନାରାୟଣଙ୍କ ବୋଲିଂରେ ମଧ୍ୟ ବହୁତ କିଛି ଜିନିଷ ଦେଖିବାକୁ ମିଳିଥିଲା। ବଟ୍ ଏସ୍ଆରଏଚ୍ ମ୍ୟାଚ୍ ଜିତି ଯାଇଛନ୍ତି ସତ, କିନ୍ତୁ ଏସ୍ଆରଏଚ୍ ର ବୋଲିଂ ବ୍ୟାକଅପ୍ଟା ବି ଏତେ ଭଲ ନୁହଁ। ଏସ୍ଆରଏଚ୍ ଜିତିବାର କାରଣ ହେଲା ତାଙ୍କର ବ୍ୟାଟିଂ, ତାଙ୍କର ଦମଦାର ସ୍କୋର। ତ ଯାହା ବି ହଉନା କାହିଁକି, କାଲି ତ ଏସ୍ଆରଏଚ୍ ମ୍ୟାଚ୍ଟି ଜିତି ଯାଇଛି। ଆପଣମାନେ କାଲିର ମ୍ୟାଚ୍ ଉପରେ କ'ଣ ମତାମତ ଦେବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଜଣାନ୍ତୁ। ଏବଂ ଆଜି ହବାକୁ ଯାଉଛି ସିଏସ୍କେ ଭର୍ସେସ୍ ପଞ୍ଜାବ, ଯୋଉ ମ୍ୟାଚକୁ ଦିଟାକ ଟିମ୍ର ଫ୍ୟାନ୍ ମାନେ ଅପେକ୍ଷା କରି ବସିଛନ୍ତି, ବିଶେଷ କରି ସିଏସ୍କେ ର ଫ୍ୟାନ୍ ମାନେ। ତ ଆଜି କିଏ ମ୍ୟାଚ୍ଟି ୱିନ୍ କରିବ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଯାହା ମୋତେ ଲାଗୁଛି, ମ୍ୟାଚ୍ଟି ଟକରା ଟକରି ହେଇକି ରହିବ ଏବଂ ସିଏସ୍କେ ୱିନ୍ କରିବ। ରହିଲି, ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଶ୍ରୀରାମ।